ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯଦି ଆପଣ ଦେଖିବା ପାଇଁ ଯିବେ, ଆଜି ହେଉଛି ଡେ 22, ଠିକ୍ ଅଛି। ଆଉ ଯଦି ବାର୍ଡ଼ର ୱେଟ୍ ଆମେ ଦେଖିବା ପାଇଁ ଯିବା, ମୁଁ ସିଙ୍ଗଲ୍ ବାର୍ଡ଼କୁ ଆଜି ୱେଟ୍ କରିଛି। ଏଭାରେଜ୍ ୱେଟ୍ ବାହାର କରାହେଇନି, ଆଉ ଟିକେ ପରେ ବାହାର କରାଯିବ। ଆପଣ ଦେଖନ୍ତୁ, ବାର୍ଡ଼ର ୱେଟ୍ ଯଦି ଦେଖିବା ପାଇଁ ଯିବେ, ଏବେ ଦେଖନ୍ତୁ, ଏ ଫ୍ଲକ୍ଚୁଏଟ୍ ହେଉଛି 1110, 11 ଧରି ଚାଲନ୍ତୁ, 1100 ସମଥିଙ୍ଗ ଅଛି, 1110 ପାଖାପାଖି ଆମର ଆକ୍ଚୁଆଲି କ'ଣ ହେଉଛି ନା ବାର୍ଡ଼ର ଆକ୍ଚୁଆଲ୍ ୱେଟ୍ ରହିଛି। ଯଦି ତେଣୁ ଦେଖିଲେ 1100 ସମଥିଙ୍ଗ ଆମର ବାର୍ଡ଼ର ୱେଟ୍ ରହିଛି। ଏଇଟା ହେଉଛି ଗୋଟେ ବାର୍ଡ଼ ୱେଟ୍ କଲେ। ଆଉ ଗୋଟେ ବାର୍ଡ଼କୁ ଆମେ ଯେକୌଣସି ଗୋଟେ ବାର୍ଡ଼କୁ ନେଇଯିବା, ଯେକୌଣସି ଗୋଟେ ବାର୍ଡ଼କୁ ନେଇକି, ଛୋଟ ବାର୍ଡ଼କୁ ନେଇକି ଆମେ ଦେଖିବା ଯେ କେତେ କ'ଣ ଆସୁଛି। କେହି ବି ବାର୍ଡ଼ ହେଉନା କାହିଁକି, ଆମେ ତାକୁ ନେଇକି ଦେଖିବା। ଆଉ ଗୋଟେ ବାର୍ଡ଼କୁ ଆକ୍ଚୁଆଲି ଆମେ ଆଣିକି ୱେଟ୍ କଲୁ। ଏବେ ମୁଁ ୱେଟ୍ କରିକି ଦେଖିଲି ଯେ କେତେ ଆସୁଛି, 902, 903। ଏହା ହେଉଛି ଫିମେଲ୍। ମେଲ୍ ଫିମେଲ୍ ସବୁ ଯେତେବେଳେ ଦୁଇଟା ୱେଟ୍ କଲା ବେଳକୁ ଆକ୍ଚୁଆଲି କ'ଣ ଆସୁଛି, ଗୋଟେ ଆସିଲା 1100 ସମଥିଙ୍ଗ, ଆଉ ଗୋଟେ ଆସିଲା 900 ସମଥିଙ୍ଗ। ଆଜି ହେଉଛି ଡେ 22। ତ ସେଇ ଅନୁସାରେ ୱେଟ୍ ଠିକ୍ ଅଛି କି ନାହିଁ, ଆପଣମାନେ ମୋତେ କାଇଣ୍ଡଲି ଟିକେ ଜଣେଇବେ। ଆଉ ଦାନା ତ ଆକ୍ଚୁଆଲି ଏବେ ଚାଲିଛି ବହୁତ ସାରା। ଆଉ ଅଟୋରେ ସବୁ ଫ୍ୟାନ୍ ବଗେରା ଯେତେ ସବୁ ମାନୁଆଲରେ ଆଗରୁ ଚାଲିଥିଲା ମଝିରେ, ତ ଏବେ ସବୁ ଜିନିଷକୁ ଅଟୋରେ ପକାଇ ଦିଆହେଇଛି। ଯେମିତି ଆପଣ ଦେଖିବା ପାଇଁ ଯିବେ, ଅଟୋରେ ସେ ଅଟୋମେଟିକାଲି ଯେତିକି ଜିନିଷ ଯାହା କରିବା କଥା ସେ ଅଟୋମେଟିକାଲି ସବୁ କରୁଛି। ଡେ 22, ଟେମ୍ପରେଚର୍ ଟିକେ ମେଣ୍ଟେନ୍ କରିବାରେ କଷ୍ଟ ହେଉଛି। ଯେମିତି ଆପଣମାନଙ୍କୁ ମୁଁ କହିଥିଲି ଯେ କ'ଣ କି ମାନେ ସିଲିଂ ନାହିଁ, ଆଉ କାଲି ଟିକେ ଗୁଳୁଗୁଳି ମଧ୍ୟ କରିଥିଲା, ଯେମିତିକି ବାହାର ଟେମ୍ପରେଚର୍ ଆଜି କାଲି ଥିଲା 40 ସମଥିଙ୍ଗ ଥିଲା ତ ଆମ ସାଇଡ଼୍ରେ। ତ ସେଇ ଅନୁସାରେ ଟିକେ ଟେମ୍ପରେଚର୍ରେ ପ୍ରୋବ୍ଲେମ୍ ହେଉଛି ଏବେ ଟିକେ। ତେଣୁ ଉପରେ କ'ଣ ହେଉଛି ନା ନଡ଼ା ବିଛା ଚାଲିଛି, ଆଉ ଫିଡ଼ର ଲାଇନ୍କୁ ହାଇଟ୍ ମଧ୍ୟ କରିଦିଆହେଇଛି। ଆଜି ମଧ୍ୟ କରିଦିଆଯିବ, 2 ଦିନ ତଳେ କରାହେଇଥିଲା, ଆଉ ଆଜି ତାକୁ ଆଉ ଟିକେ ହାଇଟ୍ ସବୁ କରିଦିଆଯିବ। ପ୍ରତ୍ୟେକ ଦିନର ଦାନା ଇନଟେକ୍କୁ ଯଦି ଆମେ ଦେଖିବା ପାଇଁ ଯିବା, ଆମର ଚାଲିଛି ଏବେ ଦାନା ଇନଟେକ୍ ପାଖାପାଖି ଲଗଭଗ ଧରି ଚାଲନ୍ତୁ ସକାଳୁ ଏବଂ ସନ୍ଧ୍ୟା ମିଶିକି, ମାନେ ଡେ ଆଣ୍ଡ ନାଇଟ୍ ମିଶିକି ଆମର ପାଖାପାଖି 30 ବ୍ୟାଗ୍ ପାଖାପାଖି ପଳେଇ ଯାଉଛି ଏବେ। ତ ମୋର୍ଟାଲିଟି ପରସେଣ୍ଟେଜ୍ ଯଦି ଆପଣ ଦେଖିବା ପାଇଁ ଯିବେ, ତାହେଲେ ମୋର ଆଜିକା କାଲି ହେଇଥିଲା 2 ପଏଣ୍ଟ ସମଥିଙ୍ଗ, ଆଉ 2 ପଏଣ୍ଟ ସମଥିଙ୍ଗରୁ ଆଜି ବୋଧେ ସେଇ ଯାହା ପୁଣି ମରିଛନ୍ତି। ଆଜିକା କାଲକୁଲେଟ୍ କରାହେଇନି, ଆଜିକା କାଲକୁଲେଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଯଦି ମୋର ଖାତାକୁ ଦେଖିବା ପାଇଁ ଯିବେ, ଫାର୍ମର ଖାତାକୁ, ଫାର୍ମର ଯେଉଁ ଖାତା ରହୁଛି, ଖାତାକୁ ଦେଖାଉଛି ଆପଣଙ୍କୁ, ଟିକେ ରୁହନ୍ତୁ। ଦେଖନ୍ତୁ, ମୋର୍ଟାଲିଟି ପରସେଣ୍ଟେଜ୍ ଯଦି ଦେଖିବା ପାଇଁ ଯିବେ, 2.76, 21 ଦିନ, 21 ଦିନ ଅନୁସାରେ ଆକ୍ଚୁଆଲି 2.76 ମୋର ମୋର୍ଟାଲିଟି ହେଇଛି। ତ ଏଇସବୁ ହେଇଛି ଜିନିଷ। ତେଣୁ ଆଉ କେତେ ବଡ଼ି ୱେଟ୍ ଆକ୍ଚୁଆଲି ମୋତେ ଦରକାର, ଆପଣମାନେ କାଇଣ୍ଡଲି ମୋତେ ଟିକେ କହିବେ। ଏବେ ଆକ୍ଚୁଆଲି କ'ଣ ଚାଲିଛି ନା ସବୁବେଳେ ମୋର ଚାଲିଛି ଯେମିତିକି ପ୍ୟୁରିଫାୟାର ଚାଲିଛି। ଏଇଟା ପ୍ୟୁରିଫାୟାର ମାନେ ଯେଉଁଟାକି ୱାଟର ସାନିଟାଇଜର ଟାଇପ୍ର ଇଏ ଗୋଟେ ଜିନିଷ। ଏସିଡ଼ିଫାୟାରଟା ମୋର ଯେହେତୁ pH level ଟିକେ ହାଇ ରହୁଛି, ତ ସେ ତାକୁ କଣ୍ଟ୍ରୋଲ୍ କରିବା ପାଇଁ ଆକ୍ଚୁଆଲି ପ୍ୟୁରିଫାୟାର ଚାଲିଛି ଏବଂ ତା ସାଙ୍ଗରେ ୱାଟର ସାନିଟାଇଜର ଏଭ୍ରି ଟାଇମ୍, ଯେତେବେଳେ ମଧ୍ୟ ପାଣି ଚାଲୁଛି, ନର୍ମାଲ୍ ପାଣି, ସେତେବେଳେ ଆମେ ପ୍ରିସାନ୍ WS ଯେଉଁ ରହୁଛି, ପ୍ରିସାନ୍ WS ମାନେ ୱାଟର ସାନିଟାଇଜର, ଠିକ୍ ଅଛି। ୱାଟର ସାନିଟାଇଜରର ୟୁଜ୍ ସବୁବେଳେ ଆମେ ଏଭ୍ରି ଟାଇମ୍ ଆମେ କରୁଛୁ, ଯାହାଦ୍ୱାରା କି ବାର୍ଡ଼ଙ୍କର ଗ୍ରୋଥ୍ ମଧ୍ୟ ଠିକ୍ଠାକ୍ ରହୁଛି। ଆଉ ମୋର ଗୋଟେ ଡାଉଟ୍ ରହିଛି, ଆପଣମାନେ ମୋତେ ଟିକେ ନିହାତି ଭାବରେ କହିବେ ଯେଉଁମାନେ ଏକ୍ସପିରିଏନ୍ସ ଫାର୍ମର ଅଛନ୍ତି। କ'ଣ କି ଏଇ ସାଇଡ଼୍ଟା ମୋର କୁଲିଂ ପ୍ୟାଡ଼୍ ଏରିଆ ରହୁଛି। ତ କୁଲିଂ ପ୍ୟାଡ଼୍ ଏରିଆରେ ଏଇ ସାଇଡ଼୍ଟା କ'ଣ ହେଉଛି ନା ଏଇ ଏତିକି ଏରିଆଟା ମୋର ଟିକେ ମାନେ ସବୁବେଳେ ଉଦା ରହୁଛି ଟିକେ। ଲିଟର ଏବେ ବହୁତ ଅଳ୍ପ ଦିନ ହେବ ବାର୍ଡ଼ ଏପଟକୁ ଆସିଛନ୍ତି, ବଟ୍ ଆକ୍ଚୁଆଲି କ'ଣ ହେଇଛି ନା ଲିଟର ଯଦି ଆପଣ ଦେଖିବା ପାଇଁ ଯିବେ, ଲିଟର ଟିକେ ଖରାପ ହେଇଯାଇଛି ଏପଟଟା। ତ ଏଇଟାର ତାକୁ କିପରି ଭାବରେ ତା'ର ମ୍ୟାନେଜମେଣ୍ଟ, ଲିଟର ମ୍ୟାନେଜମେଣ୍ଟ ଏଇ ସାଇଡ଼୍ଟା କରିବା, ମୁଁ ଆକ୍ଚୁଆଲି ଜାଣିପାରୁନାହିଁ। ଆପଣମାନେ ମୋତେ ଯଦି କାଇଣ୍ଡଲି ଟିକେ ଏ କମେଣ୍ଟ ମାଧ୍ୟମରେ କିମ୍ବା କୌଣସି ମାଧ୍ୟମରେ ମୋତେ ଆପଣମାନେ ଜଣାଇବେ, ତାହେଲେ ମୁଁ ଆପଣମାନଙ୍କ ପାଖରୁ କିଛି ଜିନିଷ ଜାଣିବା ପାଇଁ ପାଆନ୍ତି। ତେଣୁ ଏଇସବୁ ଜିନିଷ ହେଇଛି ଫାର୍ମରେ। ତେଣୁ ଆଉ ଅପଡ଼େଟ୍ ବାଲା ଭିଡ଼ିଓ ତ ପ୍ରତ୍ୟେକ ଦିନ ଆଣିପାରୁନାହିଁ, ଯେହେତୁ ଟିକେ ବ୍ୟସ୍ତ ଭିତରେ ରହିଯାଉଛି ମୁଁ। ଯଦି ଛୁଟି କେଉଁ ଦିନ ପାଉଛି, ତ ସେ ଛୁଟି ଦିନ ମାଧ୍ୟମରେ ହିଁ ମୁଁ କରିପାରୁଛି, ଅଦରୱାଇଜ୍ ନହେଲେ ନାହିଁ।
One eternity later.
ଫାର୍ମର ବିଭିନ୍ନ ଜାଗାରୁ ମୁଁ ପାଞ୍ଚଟି ବାର୍ଡ଼ ଆଣିଥିଲି। ପାଞ୍ଚଟି ବାର୍ଡ଼ରୁ ଚାରିଟି ବାର୍ଡ଼ ଥିଲା ଆମର ଫିମେଲ୍, ଗୋଟିଏ ଥିଲା ମେଲ୍ ବାର୍ଡ଼। ତ ଏତିକି ତାକୁ ଯେତେବେଳେ ୱେଟ୍ କରିଥିଲି, ସେ ଆସିଥିଲା 5 କିଲୋ ସମଥିଙ୍ଗ।
ତ 5 କିଲୋ ସମଥିଙ୍ଗ ଡେ 22 ଅନୁସାରେ ଆକ୍ଚୁଆଲି ଠିକ୍ ଅଛି କି ନାହିଁ, ଆପଣମାନେ ମୋତେ କାଇଣ୍ଡଲି ଜଣାଇବେ।
ତ ଏସବୁ ଜିନିଷ ଚାଲିଛି ଆଉ ଫାର୍ମରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।